ଡ୍ରାଇଭରଙ୍କର ଭୁଲ ରହିଛି କି କ'ଣ କ'ଣ ହେଇଥିଲା କାଲି, ସେଟା ସମସ୍ତେ ଜାଣିବା ଦରକାର।
ଦେଖନ୍ତୁ, ଟ୍ରାନ୍ସପୋର୍ଟ କମିଶନର ତାଙ୍କର ଯେ ତଦାରଖ କରୁଛନ୍ତି, ଆଉ ସେଇଟା ଗୋଟେ ଆମର ଯେମିତି କମିଟି ବସିକି ପୁରା ଡିଟେଲ ଦେଖୁଛି। ଯେ ଆମେ ଆଖିରେ ଯେ ଦେଖୁଛୁ ସେ ଅନୁସାରେ ଦେଖୁଛି, ବସ୍ ଏମିତି ଗଡ଼ି ଗଡ଼ି ଯାଉଛି। କୌଣସି ଗୋଟେ ଡ୍ରାଇଭରର ଯଦି ଗୋଟେ ଫ୍ରାଜାଇଲ୍ ୱେରେ ସେ କରିନଥିବେ ୟା ଏତେ ସତର୍କ ନଥିବେ ସେଭଳିଆ, କାହିଁକି ଏଇଟା ଯେ ବସ୍ ଛିଡ଼ା ହେଇଥିବା ବସ୍ ଭଳିଆ ଯାଇକି ଥାଇକି ଯେ ଯାଇଛି, ତ ନିଶ୍ଚୟ ଏଟାରେ ମୁଁ ଏବେ କୌଣସି ଗୋଟେ ପିନ୍ ପଏଣ୍ଟ କରିକି କହିବା ହେବ ନାହିଁ। କିନ୍ତୁ ଆମେ ଯେ କାରଣଟା ଆମେ ଯେ ଭାବିଲୁ, ଏଭଳିଆ ଯଦି ଡ୍ରାଇଭରର କିଛି ଅଧିକ ଆଉ ଟ୍ରେନିଂ ଦରକାର ଥିଲା, ଅଧିକ ସ୍କିଲ୍ ଦରକାର ଥିଲା, ତାକୁ ଅଧିକ ସତର୍କ ରହିବା ଥିଲା। ଯେମିତି ସାଇକୋମେଟ୍ରିକ୍ ଟେଷ୍ଟ ମଧ୍ୟ ତାଙ୍କର ଆମେ ଚିନ୍ତା କରୁଥିଲୁ, ଯେମିତି ସବୁ ଡ୍ରାଇଭରମାନଙ୍କର ଗୋଟେ ଆମେ ଚେକ୍ କରାହେବ, ସୋ that ସେମାନେ ସତର୍କ ଯେମିତି ରହିବେ, ସେ ପାଇଁ ମଧ୍ୟ ତାଙ୍କୁ ଆମେ ଆଲର୍ଟନେସ୍ରେ ରଖିପାରିବା। ୱାର୍କିଂ ଆୱାର୍ସ ଉପରେ ବି ଆମେ ୱାର୍କଆଉଟ୍ କରିପାରିବା, ଏଇଟା ମଧ୍ୟ ଆମେ ଚିନ୍ତା କରିଛୁ। ଆଉ କେତେ ଜାଗାରେ ଆମର ଜାଗାମାରାରେ ଆମର SP traffic କହୁଥିଲେ କି ଛୋଟା ରୋଡ଼ ଗୁଡ଼ିକରେ ଆମେ ଯେମିତି ମିନି ବସେସ୍ ଲଗାଇ ପାରିବା, ବଡ଼ ବସେସ୍କୁ ସେଇ ଜାଗାରେ ଆମେ ନା କରିକି, ଯେମିତି କଟକର କିଛି ଗଲି ଗୁଡ଼ିକରେ ଆଗରୁ ବି କିଛି କମ୍ପ୍ଲେଣ୍ଟ ଆସିଥିଲା, ସେଇଟା ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ। କିଛି ବସ୍ 30-40ଟା ଆମେ ମିନି ବସେସ୍ ଚଲାଇବୁ, ଯେ ଛୋଟ ରାସ୍ତା ଗୁଡ଼ିକରେ ଲେନ୍ ଡ୍ରାଇଭିଂ ପାଇଁ ବି ତାଙ୍କୁ ସୁବିଧା ହେଇପାରିବ ଆଉ ଲୋକମାନଙ୍କର ଅସୁବିଧା ହେବ ନାହିଁ, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ମ୍ୟାମ୍, ଇଭି ବସ୍ରେ କିଛି ମେକାନିକାଲ ଇସ୍ୟୁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ?
ନାହିଁ, ଆମେ ଯେତିକି ଅଛି ଏସବୁ ଯେ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ଯେ ଅଛନ୍ତି ତାଙ୍କ ପାଖରେ ଆମେ ନେଉଛୁ। କିନ୍ତୁ ମୁଁ ଯେମିତି କହିଲି, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇକି ଆମେ କୌଣସି ଯେ ଜାଗାରେ ବି ଅଛି ତା ସବୁ ତଦାରଖ କରିବୁ, ସବୁ ଦିଗରେ ତଦାରଖ କରିବୁ ଆଉ ଚେଷ୍ଟା କରିବୁ। କାହିଁକି ଏଭଳିଆ ଗୋଟେ ଘଟଣା ହେଇଛି, ଆମେ ତାକୁ ସମସ୍ୟା ନାହିଁ କରିକି କହିପାରିବା ନାହିଁ। ଯେ ଜାଗାରେ ବି ସମସ୍ୟା ଅଛି ତାକୁ ଆମେ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ବାରମ୍ବାର ଅଭିଯୋଗ ଆସୁଛି ଯେଉଁ ଆମ ବସ୍ ରହିଛି ତାର ଧାର୍ଯ୍ୟ ଯାତ୍ରୀଙ୍କ ଠାରୁ ଅଧିକ ନେଇକି ଯାଉଛନ୍ତି, ଯେଉଁଥିପାଇଁ କି ଭାରସାମ୍ୟ ବେଳେବେଳେ ହରାଉଛନ୍ତି ଆଉ ଯାତ୍ରୀଙ୍କ ମାନେ ଜାମ୍ ରହୁଛି ଯେଉଁଥିପାଇଁ କି ଆମ ବସ୍ ଭିତରେ। ଏଟାକୁ ଆପଣ କେମିତି ଇଏ କରିବେ?
ଦେଖନ୍ତୁ, ମୁଁ କହିଲି ଆମ ବସ୍ ଯେ ରୁଟ୍ ଚଲାଇଛି, ଏଇଟା ବହୁତ ବଢ଼ିଆ ସର୍ଭିସଟା ଲୋକଙ୍କୁ ଦେଉଛି। ମୁଁ ବି କେତେବେଳେ ମୁଁ ନିଜେ ଟ୍ରାଭେଲ୍ କରିଛି, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି କରିଛି। ଲୋକଙ୍କ ପାଇଁ ଗୋଟେ ଏଇଟା ଆକ୍ଚୁଆଲି ଗୋଟେ ଜୀବନ ରେଖା, ସେମାନେ ୱାର୍କ ପାଇଁ ପ୍ଲେସ୍ ଯିବା ପାଇଁ, ଘରକୁ ଫେରିବା ପାଇଁ। ତ ସେରେ ଜାତୀୟ ସ୍ତରରେ ମଧ୍ୟ ଆମ ବସ୍ ପାଇଁ ଗୋଟେ ଭଲ ନାମ ଅଛି, ମାନେ ଓଡ଼ିଶାରେ ଭଲ ଚଲାଇଛନ୍ତି କରିକି। କିନ୍ତୁ ସେରେ ଏଭଳିଆ ଯଦି କେଉଁ ଜାଗାରେ ଅଧିକ ହେଭି ଟ୍ରାଫିକ୍ରେ ଅଧିକ ନେଇଛନ୍ତି, କିନ୍ତୁ ବସ୍ରେ ସେ ସେଫ୍ଟି ମାର୍ଜିନ୍ ରହୁଛି। ଯଦି ଯେକୌଣସି ଆମେ ଭଲ କମ୍ପାନୀର ଯେ ବସ୍ ନେଉଛୁ, IS standard, different ଷ୍ଟାଣ୍ଡାର୍ଡ଼ର ବସେସ୍ ଅଛି, ସେମାନେ ଟେକ୍ନୋଲୋଜିରେ ବହୁତ ହାଇ କ୍ୱାଲିଟି ବସେସ୍ ଗୁଡ଼ିକ, ସେରେ ଟିକେ ଅଧିକ ଲୋକ ରହିଲେ କୌଣସି କ୍ଷତି ନାହିଁ। ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ସିଟି ଗୁଡ଼ିକରେ ବି ହେଭି ହେଇକି ଯାଉଛି। କିନ୍ତୁ ଏରେ ଆମେ ଯେମିତି କହିଲୁ, ଯଦି କୌଣସି ଗୋଟେ କାହାର ଗୋଟେ ଛୋଟିଆ ଭୁଲ ପାଇଁ ଏଭଳିଆ ତ୍ରୁଟିଟା ନା ହେଉ, କେମିତି ଲାଷ୍ଟ ଟାଇମ୍ ଗୋଟେ ଥିଲା, ବସ୍ ଯାଉଛି କିନ୍ତୁ ଆଉ ଜଣେ ସାଇଡ଼୍ରେ ଆସିକି ଲେଫ୍ଟ ସାଇଡ଼୍ରେ ଟୁ ହ୍ୱିଲର୍ଟା ତାକୁ ଧକ୍କା ମାରିଦେଲା, ସେଭଳିଆ ବି ଇନସିଡେଣ୍ଟ ହେଉଛି। ତ କାହାର ବି ତ୍ରୁଟି ହେଇପାରେ, କିନ୍ତୁ ଆଟ୍ the end କିଛି ଲୋକଙ୍କର ଜୀବନ ପ୍ରାଣହାନି ହେଉଛି। ତ ସେ ପାଇଁ ଆମେ କହିଲୁ ସବୁ ଦିଗରେ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଆମକୁ ଏଭଳିଆ ଷ୍ଟେପ୍ସଟା ଆମେ କିଛି କିଛି ନେଇଛୁ, କିନ୍ତୁ ଏଭଳିଆ ଗୋଟେ ଜୋଲ୍ଟ ଯେତେବେଳେ ହେଉଛି, ନିଶ୍ଚୟ ଆମେ ଆଉ ଥରେ ଆମର ରେଟ୍ରୋସ୍ପେକ୍ଟିଭ କରିକି ଆମେ ଦେଖିବୁ, ଆମର ଗୋଟେ ରିଫ୍ଲେକ୍ସନ୍ କରିକି କି କ'ଣ ଆମେ ଆଉ ବେଟର୍ କରିପାରିବା, ନିଶ୍ଚୟ ଆମେ ଚେଷ୍ଟା କରିବୁ।
ମ୍ୟାଡ଼ାମ୍, ଏ ଲକ୍ଷ୍ୟ ପାଇଁ କିଛି ସମୟ ସୀମା ଧାର୍ଯ୍ୟ କରିଛନ୍ତି?
ଆମେ ଗୋଟେ ମୁଖ୍ୟ ଗୋଟେ ନିଷ୍ପତ୍ତି ନିଆହେଲା, ଗୋଟେ କମିଟି ମୋ ଚେୟାରମ୍ୟାନସିପ୍ରେ ରହିବ। ଆମେ ମାନେ ସିନିୟର ଅଫିସର୍ସ ମାନେ ଯେ ରହିବେ, ଟ୍ରାନ୍ସପୋର୍ଟ କମିଶନର ବି ରହିବେ, DCP ମହୋଦୟ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ ବି ଆମର ରହିବେ। କମିଶନର ପୋଲିସରୁ ସେମାନେ ଆଉ କାହାକୁ ଡେପ୍ୟୁଟ୍ କରିପାରିବେ, ସେମାନେ ମଧ୍ୟ ରହିବେ, ଟ୍ରାଫିକ୍ SP ମଧ୍ୟ ରହିବେ। ତ ଆମେ ପ୍ରତି 15 ଦିନରେ ଆମେ ବସିବୁ, ଯିଏ ବି ଆମେ ନିଷ୍ପତ୍ତି ନେଇଛୁ ତାକୁ ଆମେ ଫଲୋଅପ୍ କରିବୁ, ମନିଟର କରିବୁ। ସେରେ ଯେମିତି ମୁଁ କହିଲି, ଏ ଜିନିଷ ବହୁତ ଡାଇନାମିକ୍ ଜିନିଷ, ଆଉ କୌଣସି ଚେଞ୍ଜ କରିବା ଅଛି, ଆଉ କିଛି ଇମ୍ପ୍ରୁଭ୍ କରିବା ଅଛି, ସବୁ କଣ୍ଟିନ୍ୟୁଅସଲି ଆମେ କରିବୁ। ଆମେ କହିଛୁ ଗୋଟେ ମାସ ଆମେ କଣ୍ଟିନ୍ୟୁଅସଲି ମନିଟର କରିବୁ, ସେରେ ଯେକୌଣସି ଆମକୁ ଲର୍ଣ୍ଣିଂ ଲେସନ୍ସ ରହିବ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ, ଆଉ କିଛି ଚେଞ୍ଜେସ୍ କରିବା ଅଛି ତ ସେଭଳିଆ କରିବୁ, କଣ୍ଟିନ୍ୟୁଅସଲି ଆମେ ତାକୁ ମନିଟର କରିବୁ।
ମ୍ୟାମ୍, କିଛି ଡାଟା ଅଛି କି ବର୍ଷକ ଭିତରେ କେତେ ଆକ୍ସିଡେଣ୍ଟ ହେଇଛି ସିଟି ବସ୍, ମୋ ବସ୍ ଥ୍ରୁରେ?
ଡ୍ରାଇଭର
ଆମେ ଯେମିତି ମୁଁ କହିଲି, ପୁଙ୍ଖାନୁପୁଙ୍ଖ ଆମେ ଯେତେବେଳେ ଡିସ୍କସନ୍ କଲୁ, ଆମେ ଆରାଉଣ୍ଡ 7 ଫେଟାଲ ଆକ୍ସିଡେଣ୍ଟ ଗୁଡ଼ିକ ଆମେ ଦେଖିଛୁ ଫେବୃଆରୀରୁ, 25 ଫେବୃଆରୀରୁ ଆରମ୍ଭ ହେଇଥିଲା ଡିସେମ୍ବର ପର୍ଯ୍ୟନ୍ତ। କିନ୍ତୁ ଯେ ଅଛି ନମ୍ବର ଗୁଡ଼ିକ ଆମେ ଦେଖିଲୁ, that is not only statistics but that is also a I mean, କ'ଣ କହନ୍ତି, ଗୋଟେ devastating story for the families। କିନ୍ତୁ ଆମେ ସେଇଟା କେମିତି ଜିରୋକୁ ଆଣିବା, ସେଇଟା ନିଶ୍ଚୟ ଯେମିତି ଚେଷ୍ଟା କରିବ। ଗତକାଲି ଆମେ ଆମର ଜାତୀୟ ସଡ଼କ ସୁରକ୍ଷା ମାସ ମଧ୍ୟ ଆରମ୍ଭ କରିବା ଟାଇମ୍ରେ ଆମେ କହିଥିଲୁ କି ଆମେ ଆମର ଲକ୍ଷ୍ୟ ରହିବ ଯେମିତି ଜିରୋ ଫେଟାଲିଟି ହଉ। ତ ଏ ଭଳିଆ ଘଟଣା 7ଟା ହେଇଛି ଗୋଟେ ବର୍ଷରେ, କିନ୍ତୁ ଆମେ ଚେଷ୍ଟା କରିବୁ କେମିତି ତାକୁ ପୁରାକୁ ପୁରା ଜିରୋ ଆଣିବୁ।
ମ୍ୟାଡ଼ାମ୍, ଡ୍ରାଇଭର ନିଯୁକ୍ତିରେ ଗୋଟେ ତ୍ରୁଟି ରହୁଛି କି? କାହିଁକିନା ଯେଉଁ କ୍ୟାପ୍ଟେନ୍ ମାନଙ୍କୁ ନିଯୁକ୍ତି ଦିଆଯାଉଛି, ମଝିରେ ଅଭିଯୋଗ ହେଲା ଯେ ଅଟୋ ଡ୍ରାଇଭର କିମ୍ବା ଅନ୍ୟାନ୍ୟ ଡ୍ରାଇଭରଙ୍କୁ ଆଣିକି ଆମ ବସ୍ ଚଲାଇବାକୁ ଦିଆଗଲା। କ୍ରୁଟ୍ ଅଧିକାରୀ ଯେଉଁମାନେ ରହିଛନ୍ତି ତା ଦାୟିତ୍ୱରେ ସେମାନେ ଗୋଟେ ଘୋଟାଲା ଭିତରେ କଲେ ବୋଲି, ସେମିତି କିଛି ତଥ୍ୟ ଆପଣ ପାଇଲେ କି ଆଜିର ବୈଠକ?
ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ଆମର କ୍ରୁଟ୍ରେ କ୍ୱାଲିଟି କଣ୍ଟ୍ରୋଲଟା ବହୁତ ହାଇରେ ଆମେ ରଖିଛୁ। ଅପରେଟର୍ସ ମାନେ ଏଇଟା GCC model, gross cost contract model ଯେ କହୁଛୁ, ମାନେ ଅପରେଟର୍ସ ମାନେ ବସ୍ ଗୁଡ଼ିକକୁ ଡିପ୍ଲୟ କରନ୍ତି ଆଲଙ୍ଗ ୱିଥ୍ the driver. ଡ୍ରାଇଭରକୁ ସେମାନେ ଏଙ୍ଗେଜ୍ କରିକି ଦିଅନ୍ତି, କିନ୍ତୁ କ୍ୱାଲିଟି କଣ୍ଟ୍ରୋଲ ଏତେ ଷ୍ଟ୍ରିକ୍ଟ ଅଛି, ଏଠି ଗୋଟେ କମିଟିରେ ସେମାନେ ସେଇ ଡ୍ରାଇଭରମାନଙ୍କର ନାଁ ଦିଅନ୍ତି, ସେଇଟା ସେମାନେ ତର୍ଜମା କରନ୍ତି। 5 ବର୍ଷ ମିନିମମ୍ ତାଙ୍କର ଏକ୍ସପିରିଏନ୍ସ ରହିବା କଥା ହେଭି ମୋଟର ଭେହିକଲ୍ ଡ୍ରାଇଭିଂରେ, ସେମାନଙ୍କୁ ରଖିବେ। ଆଉ ପୋଲିସ ଆଣ୍ଟିସିଡେଣ୍ଟ ବି ଦେଖୁଛନ୍ତି, ଯେନି ପୋଲିସ ମାନେ ତାଙ୍କର କୌଣସି କେସ୍ ଅଛି ୟା ଏଭଳିଆ କିଛି ଦୁର୍ବ୍ୟବହାର କରିଛନ୍ତି, ସେଇଟା ଦେଖାହେଉଛି। ଏଇଟା କଲା ପରେ ସେମାନଙ୍କୁ ନିଆହେଉଛି। ଆପଣ ବି ଜାଣିବା କଥା, କେତେ ଜାଗାରେ ଆମେ ଯେ ଡ୍ରାଇଭର କହୁ ୟା କ୍ୟାପ୍ଟେନ୍ କହୁ ୟା ସାରଥୀ କୁହନ୍ତୁ, ସେମାନେ ନିଶ୍ଚୟ ବହୁତ ଭଲ କାମ କରିବା ଲୋକ ବି ଅଛନ୍ତି। ସେମାନେ ନିଶ୍ଚୟ ଆମ ସମସ୍ତଙ୍କର ଜୀବନ ରକ୍ଷା କରିକି ଆମକୁ ପଏଣ୍ଟ ଏରୁ ପଏଣ୍ଟ ବି ସବୁଦିନ ପହଞ୍ଚାଉଛନ୍ତି। ତ ତାଙ୍କର ଭିତରେ କିଛି ଲୋକଙ୍କର କୌଣସି ଗୋଟେ ତ୍ରୁଟିବଶାତ କେତେ ଜାଗାରେ ହେଇଥିବ, ତାକୁ ଆମେ ଚେଷ୍ଟା କରିବୁ। ଆମେ ଯେମିତି କହିଲି, 7ଟା ଆକ୍ସିଡେଣ୍ଟ ହେଇଛି, ସେରେ ଆମେ ତାର କ'ଣ ରୁଟ୍ କଜ୍ କ'ଣ ମଧ୍ୟ କରିକି ଦେଖିଛୁ। ତାକୁ ହିଁ ଧରିକି ଆମେ ଆଜି ଆଉ ଥରେ କହିଲୁ, ଯେମିତି ମୁଁ କହିଲି, ଗୋଟେ ସ୍କ୍ରିନିଂଟା କରାହେବ। ଯଦି ବୋଧେ କ୍ରୁଟ୍ ଭିତରେ ଯଦି କରିବାରୁ କୌଣସି ଯଦି ଗ୍ୟାପ୍ ରହିଯାଇଥିବ, ଯଦି ଆମେ ଥର୍ଡ଼ ପାର୍ଟି ସ୍କ୍ରିନିଂ କରିବା, ସେରେ ମଧ୍ୟ ସେ ଗ୍ୟାପ୍ ଗୁଡ଼ିକ ହଟିଯିବ, ଆମେ ଚେଷ୍ଟା କରିବୁ।